ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 527 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟିତ ହେଉଛି। 1573 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହେଉଛି। 2000 କୋଟି ଟଙ୍କାରୁ ଅଧିକର ଏ ପ୍ରକଳ୍ପ that will ensure the future of Kalahandi is concrete and bright. 2101 କୋଟି, 206ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଏବଂ ତା ସହିତ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମିଶନ ଶକ୍ତିର ମା ମାନେ ଅଛନ୍ତି, ଯାହାଙ୍କୁ ଆଜି ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ମା ମହାଲକ୍ଷ୍ମୀ SHG, ଅନୁରୋଧ କରିବି ମଞ୍ଚକୁ ଆସିବେ, ଯାହାଙ୍କୁ 12 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଳି ଆଜ୍ଞା ମୋତେ ଜମା ଶୁଭୁନି। SHG Women's Dairy Industries, 12 ଲକ୍ଷ ଟଙ୍କାର ଧନରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ରୁ। ଭବାନୀପାଟଣାରୁ ଓମ୍ ସାଇରାମ SHG 10 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୁଧମୁକ୍ତ ଋଣ ରାଶି ମିଶନ ଶକ୍ତିର ଶକ୍ତିକୁ ତ୍ୱରାନ୍ୱିତ କରିବ, ବିକାଶକୁ ସୁନିଶ୍ଚିତ କରିବ, ମା ମାନଙ୍କୁ ଆହୁରି ଅଧିକ ଶକ୍ତି ଦେବ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ପ୍ରଚେଷ୍ଟା ପାଇଁ, ଏ ସଫଳତା ପାଇଁ। ମିଶନ ଶକ୍ତିର ମା ମାନଙ୍କ ଶକ୍ତି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।